ସାଇବର ଠକଙ୍କ ଜାଲରେ ପଡ଼ି 15 କୋଟି ହରାଇଲେ ବିଦେଶ ଫେରନ୍ତା ଡାକ୍ତର ଦମ୍ପତି। 17 ଦିନ ଯାଏଁ ଡିଜିଟାଲ ଆରେଷ୍ଟ ନାଁରେ ଡାକ୍ତର ଦମ୍ପତିଙ୍କଠାରୁ ପ୍ରାୟ 14.85 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି ଦୁର୍ବୃତ୍ତ। ଠକେଇର ଶିକାର ଡାକ୍ତର ଦମ୍ପତି ହେଲେ ଡାକ୍ତର ଓମ୍ ତନେଜା ଓ ଡାକ୍ତର ଇନ୍ଦିରା ତନେଜା। ଉଭୟ ପ୍ରାୟ 48 ବର୍ଷ କାଳ ଆମେରିକାରେ ଡାକ୍ତର ଭାବରେ କାମ କରିଥିବା ବେଳେ 2015ରେ ଅବସର ନେଇ ଭାରତ ଫେରିଥିଲେ। ଗତ ଡିସେମ୍ବର 24 ତାରିଖରେ ସାଇବର ଠକମାନେ ଏନଫୋର୍ସମେଣ୍ଟ ଅଧିକାରୀ ପରିଚୟ ଦେଇ ଜାଲ ବୁଣିଥିଲେ। ଡାକ୍ତର ଦମ୍ପତିଙ୍କ ନାଁରେ ମନି ଲଣ୍ଡରିଂ, ଜାତୀୟ ସୁରକ୍ଷା ଭଙ୍ଗ ଆଦି କ୍ରିମିନାଲ କେସ୍ ଥିବାରୁ ଆରେଷ୍ଟ ୱାରେଣ୍ଟ ଥିବା କହିଥିଲେ। ଭିଡିଓ କଲ୍ ମାଧ୍ୟମରେ ଡିସେମ୍ବର 24ରୁ ଜାନୁଆରୀ 10 ତାରିଖ ଯାଏଁ ଉଭୟଙ୍କୁ ନଜରବନ୍ଦୀ ବି କରି ରଖିଥିଲେ। ଏହି ସମୟରେ ଡାକ୍ତର ତନେଜାଙ୍କ ଆକାଉଣ୍ଟରୁ ଏକାଧିକ ଥର ମୋଟ 14.85 କୋଟି ଟଙ୍କା ଠକି ନେଇଥିଲେ ସାଇବର ଠକ। 17 ଦିନର ଅବଧିରେ କାହାକୁ କଲ୍ କରିବାକୁ କିମ୍ବା ସୂଚନା ଦେବାକୁ ମଧ୍ୟ ମନା କରିଦେଇଥିଲେ ସାଇବର ଠକ। ପରେ 10 ତାରିଖ ଦିନ ସ୍ଥାନୀୟ ଥାନାକୁ ଜଣାଇବାକୁ କହିବା ସହ ଆରବିଆଇ ଟଙ୍କା ଫେରାଇବ ବୋଲି କହିଥିଲେ ସାଇବର ଠକ। ଏନେଇ ଡାକ୍ତର ଇନ୍ଦିରା ତନେଜା ଥାନାକୁ ଯାଇଥିବା ବେଳେ ଭିଡିଓ କଲ୍ରେ ଥିବା ସାଇବର ଠକ ପୋଲିସକୁ ମଧ୍ୟ ପାଠ ପଢ଼ାଇଥିଲା। ପରେ ଠକେଇ ସମ୍ପର୍କରେ ଜାଣିପାରି ଏକ ମାମଲା ରୁଜୁ କରିଛନ୍ତି ଡାକ୍ତର ଦମ୍ପତି। ସେପଟେ ଏତଲା ପରେ ଦିଲ୍ଲୀ ପୋଲିସ ସାଇବର ୟୁନିଟ୍ ଘଟଣାର ଖୋଳତାଡ଼ ଚଳାଇଛି।
बहुत शॉक्ड हूँ, हम इतने शॉक्ड हैं कि अभी तो शुक्र है कि पता नहीं कहाँ से भगवान ने कुछ क्या चमत्कार किया कि हम थाने गए, नहीं तो हम सोच रहे थे कि आईआरबी से सारा जब रिफंड हो जाएगा, और not knowing कि ये फ्रॉड हो रहा है हमारे साथ। तो आज जो उन्होंने भेजा है वो भी मेरी प्रेयर्स का कुछ होएगा कि उन्होंने बोला और पता चल गया कि अभी भी 15 दिन के बाद पता चला है कि ये हमारे साथ फ्रॉड हुआ है। पर पुलिस और सुप्रीम कोर्ट और ये सब जो उन्होंने ड्रामा जो किया इतना कन्विंसिंग था और जैसे थ्रेट किया कि हमको किसी को कुछ नहीं बताना है, किसी से नहीं बात करनी है।